ଜୟଗୁରୁ। ଯଦି ପରୀକ୍ଷକ ସାଜି ଅହଙ୍କାର ନେଇ ସଦ୍ଗୁରୁ କିମ୍ବା ପ୍ରେମୀ ସାଧୁଗୁରୁଙ୍କୁ ପରୀକ୍ଷା କରିବାକୁ ଯାଅ, ତେବେ ତୁମେ ତାଙ୍କଠାରେ ତୁମକୁ ହିଁ ଦେଖିବ, ଠକି ଆସିବ। କେହି ହୁଏତ ଠାକୁରଙ୍କ ନିକଟକୁ ଆସିଛି ଦର୍ଶନ ପାଇଁ, ତାର ବିଶ୍ୱାସ ନାହିଁ ଯେ ଠାକୁର ଅନ୍ତର୍ଯାମୀ। ସେ ଶୁଣିଛି ଯେ ଠାକୁର ମାଛ ମାଂସ ଖାଇବା ପସନ୍ଦ କରନ୍ତିନି, କିନ୍ତୁ ମନରେ ପରୀକ୍ଷା କରିବାର ଇଚ୍ଛା। ଭାବୁଛି ଠାକୁର ଯଦି ମୋତେ ମାଛ ଖାଇବାକୁ କହନ୍ତି, ତାହେଲେ ବୁଝିବି ଯେ ସେ ପ୍ରକୃତରେ ହିଁ ଅନ୍ତର୍ଯାମୀ। ଆଉ ସେ ଠାକୁରଙ୍କ ସାମ୍ନାକୁ ଆଗେଇ ଯାଆନ୍ତେ ହିଁ ଏକାଧିକ ଥର ଠାକୁର କହିଲେ ତାକୁ ଲକ୍ଷ୍ୟ କରି, ଦୂର ସାଲା, ମାଛ ଖାଇବୁନି। ତାହେଲେ କ'ଣ ବୁଝିବ ଠାକୁର ଅନ୍ତର୍ଯାମୀ ନୁହନ୍ତି? ସେ ତ ଏହି ଭାବ ନେଇ ହିଁ ଠାକୁର ଦର୍ଶନରେ ଆସିଛି ଯେ ଠାକୁର ଅନ୍ତର୍ଯାମୀ ନୁହନ୍ତି। ତେଣୁ ଠାକୁରଙ୍କ କଥା ମଧ୍ୟରେ ସେ ନିଜର ଭାବଟା ହିଁ ଖୋଜି ପାଇଲା, ଠାକୁରଙ୍କ ମଧ୍ୟରେ ନିଜକୁ ହିଁ ଦେଖିବାକୁ ପାଇଲା। ଅତଃ ପରେ ଶ୍ରୀ ଶ୍ରୀ ପିତୃଦେବ କେତୋଟି ଘଟଣାର ଅବତାରଣା କରି କୁହନ୍ତି, ଥରେ ଜଣେ ସାଧୁ ଠାକୁର ଦର୍ଶନରେ ଆସିଥିଲେ। ପରୀକ୍ଷକ ସାଜି ପରୀକ୍ଷା କରି ବୁଲିବା ତାଙ୍କର ଅଭ୍ୟାସ। କଥାବାର୍ତ୍ତାରେ ପ୍ରେମ ଭକ୍ତିର ଗନ୍ଧ ବି ନାହିଁ। ଠାକୁରଙ୍କ ନିକଟରେ ଆସି ସିଧାସଳଖ ଠାକୁରଙ୍କୁ ଗୋଟିଏ ପ୍ରଶ୍ନ କରି ବସିଲା। କହିଲା, ଠାକୁର, ଆପଣ କ'ଣ ଭଗବାନ? ଠାକୁର ତା ଆଡ଼େ ବୃଦ୍ଧାଙ୍ଗୁଠି ଦେଖାଇ କହିଲେ, କଦଳୀ, କଦଳୀ, କଦଳୀ। ଉତ୍ତର ପାଇ ସେ ସାଧୁ ଜଣକ ମହାଖୁସି। କହିବାକୁ ଲାଗିଲା, ଭଗବାନ ନୁହନ୍ତି। ଅହଙ୍କାର ନେଇ ଆସି ଯାହା ମନେ ମନେ ଚାହୁଁଥିଲା ତାହା ହିଁ ପାଇଲା ତାଙ୍କ ନିକଟରୁ। ଆଉ ଏକ ଘଟଣା କହୁଛି ଶୁଣ। ଆମମାନଙ୍କର ପାବନା ଆଶ୍ରମର ଘଟଣାଟି। ଆଶ୍ରମର ଅନତି ଦୂରରେ ଚଉମାଥାରେ ରମେଶ ଚକ୍ରବର୍ତ୍ତୀଙ୍କର ଉତ୍ତରମୁଖୀ ଗୋଟେ ଦୋକାନ ଥିଲା। ଦିନେ ଉପରବେଳା ସେଇ ଦୋକାନ ବାଟ ଦେଇ ଗଲାବେଳେ ଦେଖେ ଦୋକାନ ସାମ୍ନାରେ ଜଣେ ଭଦ୍ରଲୋକଙ୍କୁ ଉପସ୍ଥିତ ଲୋକମାନେ ପ୍ରଣାମ କରୁଛନ୍ତି। ସବୁ ଗ୍ରାମର ଲୋକ ପଚାରୁଛନ୍ତି, କେତେବେଳେ ଆସିଲେ? ଅନେକ ଦିନ ପରେ ଆପଣଙ୍କ ଦର୍ଶନ ପାଇଲୁ ତ। ଆହୁରି ଅନେକ କଥା। ସିଏ ଉତ୍ତରରେ କହୁଛନ୍ତି, ଠାକୁରଙ୍କ ନାମ ଶୁଣି ବହୁତ ଦିନରୁ ଆସିବାକୁ ଭାବୁଥିଲି, ତା ଆସି ଦେଖିଲି ଠାକୁର ଭକ୍ତମାନଙ୍କୁ ନେଇ ବସିଛନ୍ତି, ଆଉ ସେମାନଙ୍କର ସଙ୍ଗେ କେବଳ ସାପ ବେଙ୍ଗର ଗପ। ସବୁ ଦେଖି ମନେ ହେଲା ଧେତ୍, ଫେରିଯାଏ। ହରି କଥା ଶୁଣିବି ଭାବି ଆସିଥିଲି, ଆଉ କ'ଣ ନା ଖାଲି ସାପ ବେଙ୍ଗର ଗପ ଶୁଣିବାକୁ ପାଇଲି। ଏଇ କଥା ଶୁଣି ରାସ୍ତା ମଝିରେ ଛିଡ଼ା ହେଲି। ପଚାରି ବୁଝିଲି ସିଏ ଜଣେ ସୁନାମଧନ୍ୟ ଗୋସାଇଁ। ମୁଁ ଆଉ ଟିକେ ଆଗେଇ ଯାଇ ଗୋସାଇଁଜୀକୁ କହିଲି, ଆଜ୍ଞା, ଗୋଟେ କଥା କହିବି? ଆପଣ କ'ଣ ଏହି ଶ୍ଲୋକଟା ଜାଣନ୍ତି? ସିଏ କହିଲେ, କି ଶ୍ଲୋକ? ମୁଁ କହିଲି, ହରିଙ୍କ ଉପରେ ହରି ହରି ଶୋଭା ପାଏ, ହରିଙ୍କୁ ଦେଖି ହରି ହରିରେ ଲୁଚେ। ସିଏ କହିଲେ, ନା ତ, ଶୁଣିନି। ସେତେବେଳେ ମୋର ଚେହେରା ଅନେକ ପତଳା ଥିଲା, କିନ୍ତୁ ଲୋକେ ମୋତେ ଶ୍ରଦ୍ଧା କରୁଥିଲେ, ଭଲ ପାଉଥିଲେ, ଭୟ ବି କରୁଥିଲେ ଅନେକେ। ତେଣୁ ମୋତେ ଦେଖି ଅନେକେ ଦୂରତ୍ୱ ବଜାୟ ରଖି ଚାଲୁଥିଲେ। ଗୋସାଇଁଜୀଙ୍କ ସଙ୍ଗେ କଥାବାର୍ତ୍ତା କରୁଛି ଦେଖି ପାଖାପାଖି ଯେଉଁମାନେ ଥିଲେ ସେମାନେ ବି କୌତୂହଳବଶତଃ ପାଖକୁ ଆସିଲେ। ଗୋସାଇଁଜୀଙ୍କୁ କହିଲି, ପୋଖରୀରେ ପାଣି, ତା ଉପରେ ପଦ୍ମପତ୍ର, ତା ଉପରେ ଗୋଟେ ବେଙ୍ଗ ଭାସୁଅଛି। ଅଦୂରରେ ଗୋଟେ ସାପ ବି ବେଙ୍ଗଟାକୁ ଧରିବା ପାଇଁ ଆଗେଇ ଆସୁଛି। ସାପକୁ ଦେଖି ବେଙ୍ଗ ପାଣି ଭିତରେ ଲୁଚିଗଲା। ସମସ୍ତେ ସେତେବେଳେ ମୋ କଥା ଶୁଣି ହସୁଛନ୍ତି, କିନ୍ତୁ ଗୋସାଇଁଜୀଙ୍କର ଗମ୍ଭୀର ଭାବ ପ୍ରକଟ ହେଉଛି। ହୁଏତ ମୋ କଥା ସିଏ ହୃଦୟଙ୍ଗମ କରିପାରିଥିଲେ। ଯାହା ହିଁ ହେଉ, ଆଉ କିଛି ନ କହି ସିଏ ଘର ଆଡ଼କୁ ଚାଲିଗଲେ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଭାବଧାରା ଆଜି ବିଶ୍ୱ ମାନବକୁ ଏକ ନୂତନ ଦିଗ୍ଦର୍ଶନ ଦେଉଛି।
ତୁଭ୍ୟଂ ନମଃ ସକଳ ମଙ୍ଗଳଦାୟକାୟ, ତୁଭ୍ୟଂ ନମଃ ଶରଣ ସଂଶ୍ରିତ ରକ୍ଷକାୟ, ତୁଭ୍ୟଂ ନମଃ ଜଗତାಂ ପରମୌକପିତ୍ରେ, ଭକ୍ତ୍ୟା ନତୋହସ୍ମି ସତତಂ ପୁରୁଷୋତ୍ତମାୟ। ସେଇ ପ୍ରିୟ ପରମଙ୍କ ଶ୍ରୀଚରଣରେ ଏକାନ୍ତ ପ୍ରାର୍ଥନା, ଆମ ସମସ୍ତଙ୍କର ଜୀବନ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟଟିରେ ଏଇଠି ରହିବା। ପୁଣି ଆଉ ଗୋଟିଏ ଅତି ସୁନ୍ଦର ବିଷୟଟିଏ ନେଇ ଆସିବି, ଯାହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ ହୋଇପାରିବ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ। ଜୟଗୁରୁ ପ୍ରାର୍ଥନା, ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବା, କରିବାନି କେବେ ମନା। ଜୟଗୁରୁ ପ୍ରାର୍ଥନା।